ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। ଭଦ୍ରକ ଖବର। ଶିକ୍ଷୟିତ୍ରୀଙ୍କ ବିରୋଧରେ ଅତ୍ୟାଚାର ଓ ମାନସିକ ଯନ୍ତ୍ରଣାର ଅଭିଯୋଗ। ବାସୁଦେବପୁର ଖବର। ବାସୁଦେବପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଅଦୁଆଁ ଗ୍ରାମ ପଞ୍ଚାୟତର ଜଣେ ଶିକ୍ଷୟିତ୍ରୀଙ୍କ ବିରୋଧରେ ଶାରୀରିକ ଓ ମାନସିକ ଯନ୍ତ୍ରଣାର ଅଭିଯୋଗ ଆଣିଛନ୍ତି ସେହି ଗ୍ରାମର ଜଣେ ଦଳିତ ମହିଳା। ଯାହା ସୂଚନା ମିଳିଛି ଯେ ସୁଲୋଚନା ମଳିକ ନାମକ ଜଣେ ମହିଳା, ଯିଏକି ତିନୋଟି କନ୍ୟାର ଜନନୀ ମଧ୍ୟ ଅଟନ୍ତି ଏବଂ ସେ ଅତ୍ୟନ୍ତ ଗରିବ ମଧ୍ୟ ଅଟନ୍ତି। ସେ ଅଭିଯୋଗ କରିଛନ୍ତି ଯେ ଅଦୁଆଁ ନୋଡାଲ ହାଇସ୍କୁଲର ଶିକ୍ଷୟିତ୍ରୀ ପ୍ରଭାତୀ ପାତ୍ର ନାମକ ଜୈନିକ ଶିକ୍ଷୟିତ୍ରୀ ଜଣକ ନାନା ପ୍ରକାର ପ୍ରଲୋଭନ ଦେଖାଇ ସୁଲୋଚନାଙ୍କର ଝିଅକୁ ନେଇ ପାଖରେ ରଖି ପାଠ ପଢ଼ାଉଥିଲେ। ଭଲ ପାଠ ପଢ଼ାଇ ପିଲାକୁ ମଣିଷ କରିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଏବଂ ସ୍ୱପ୍ନ ମଧ୍ୟ ଦେଖାଇଥିଲେ। ହେଲେ ସୁଲୋଚନାଙ୍କର ଝିଅକୁ ପାଖକୁ ନେଇ ମଧ୍ୟ ରଖିବା ପରେ ବିଭିନ୍ନ ପ୍ରକାର କାମରେ ତାଙ୍କୁ ନିୟୋଜିତ କରିଥିଲେ। ପାଠ ପଢ଼ାଇବା ବଦଳରେ ବିଭିନ୍ନ ସମୟରେ କାମ କରୁଥିଲେ। କାମ ନ କଲେ ଶାରୀରିକ ମାନସିକ ଯନ୍ତ୍ରଣା ଦେଉଥିଲେ। ସୂଚନା ଅନୁସାରେ ପିଲାକୁ ପାଠ ପଢ଼ାଇବା ବଦଳରେ ଶିକ୍ଷୟିତ୍ରୀ ଜଣକ ବିଭିନ୍ନ ପ୍ରକାର ଆଳ ଦେଖାଇ ନାନା ପ୍ରକାର ଅତ୍ୟାଚାର କରୁଥିବା ଅଭିଯୋଗ ଆଣିଛନ୍ତି ସୁଲୋଚନା। ଅତ୍ୟାଚାର ନ ସହିପାରି ତାଙ୍କ ଝିଅ ଜଣକ ଶିକ୍ଷୟିତ୍ରୀଙ୍କ ଘରୁ ଲୁଚି ପଳାଇ ଆସି ସବୁ କଥା ତାଙ୍କ ମାଆଙ୍କୁ ଜଣାଇଛି। ଏନେଇ ବାସୁଦେବପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ସୁଲୋଚନା ମଲ୍ଲିକ। ତୁରନ୍ତ ଏ ଘଟଣାର ସରଜମିନ ତଦନ୍ତ କରାଯାଇ ଦୋଷୀକୁ ଉପଯୁକ୍ତ ଦଣ୍ଡ ଦିଆଯାଉ ଓ ତାଙ୍କ ଝିଅକୁ ନ୍ୟାୟ ମିଳୁ ବୋଲି ସୁଲୋଚନା ଦାବି କରିଛନ୍ତି। ଭଦ୍ରକରୁ ଲିପିକା ରାଉତଙ୍କ ରିପୋର୍ଟ, ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ନମସ୍କାର।
ତାପରେ ସାର୍ ଆସିଲେ, କହିବେ ତୁ ତାଙ୍କୁ ବାହାରେ ଠିଆ କରି ମୋତେ ଆସିକି ଏମିତି କହୁଛୁ କହିକି ମୋତେ କାନ୍ଥ ବାଡ଼େଇକି ବାହାରକୁ କାଢ଼ିଦେବେ ନା, କହିବେ ବାଇରେ ତୋର କାମ ଦାମ ସବୁ କି କର, ଆଉ ମୁଁ ନ ବାହାରକୁ ନ ବାହାରିବା ଯେ ତୁ ଡାକା ଡାକି କରିବୁନି। ତାପରେ ତାଙ୍କୁ ଡାକିନେଇକି ଘର ତାଙ୍କର କି କଥାବାର୍ତ୍ତା ହୁଅନ୍ତି, ଘର ପଶେଇକି କବାଟ ଏକଡ଼ୁ ଦେଇଦିଅନ୍ତି ନା, ମୁଁ କି ଖାଇନି କି ନ ଖାଇନି ସେ କଥା ବୁଝନ୍ତିନି। ତାପରେ ମୋତେ କହିବେ ତୁ ଚା କରିକି ଆଣ, ଆକୁ ଆଣ, ତାକୁ ଆଣ, ଏରକମ କୁହନ୍ତି ନା। ଥରେ ମୁଁ କପ୍ରେ ନ ଆଣିକି ହାତରେ ଆଣିଥିଲି ବୋଲି ମୋତେ କହିକି ମୋ ହାତରେ ଚା ଢାଳି ଦେଇଥିଲେ। କହିଲେ ଆଉ ଏବେଠୁ ଚା କପ୍ରେ ଆଣିବୁ, ପ୍ଲେଟ୍ରେ ଆଣିବୁ। ମୁଁ କହିଲି ଦିଦି ମୁଁ ଏବାତି ନା ମୁଁ ନିଜେ କରିପାରିବିନି କହିଥିଲି ବୋଲି ମୋତେ ସାର୍ ଗଲା ପରେ, ମୋ ସାର୍ ଯାଇଥିଲେ ରାତି 11ଟାର ପୁଣି 12ଟାରେ ଗଲେ। ଗଲା ପରେ ରନ୍ଧାବଢ଼ା ହେଇଥିଲାନି କିଛି, ମୋତେ ଦିଦି କେତେ ମାଇଲେ, କହିଲେ ବାଇରେ ତୁ ରହିବୁ ଆଉ ରୋଷେଇ ଘରକୁ ତ ମୋତେ କହିଥିଲେନି ଯାଇଥିଲି, ସେଠୁ କହିକି ମୋତେ ବହୁତ ମାଇଲେ। ତାପରେ ସେ ସାର୍ 11ଟା 12ଟା ହେଲେ ସବୁବେଳେ ଆସିବେ ଏଇରକମ ଯାଆନ୍ତି ନା। ଦିଦି କହିବେ ସେ ସାର୍ ଥିଲାବେଳେ ତୁ କ'ଣ ପାଇଁ ଯାଉଛୁ ଏଠି କବାଟ ବାଡ଼ଉଛୁ? ମୁଁ ଦିଦି କି ମୁଁ କ'ଣ ଖାଇବି, ମୋତେ ଭୋକ ଲାଗିଲାଣି। ଦିଦି କି ତୁ କିଛି ନ ଖା, ବାଇରେ ଯାଉନୁ ବାସନ ମାଜିବୁ। ରାତି 11ଟା 12ଟା ହେଇଯାଇଥିବ, ମୋତେ ବାଇରକୁ ପଠେଇବେ, କହି ବାସନ ମାଜିବୁ ଯା, ଘର ଖରିକିବୁ ଯା, ପତ୍ର ଖରିକିବୁ ଯା, ଏମିତି କହିବେ ନା। କହି ପାଣି ରଖିବୁ ଯା, ଉଦା ମୁଦା ହେଇଗଲେ ବି ଦିଦି କିଛି କୁହନ୍ତିନି। ଚୁଲି ରାତି 12ଟା 11ଟା ହେଇଯିବ, ସେ ଲୋକ ବସେଇକି ଘର ଭିତରେ ପଇଥିବେ, ମୋତେ ଚୁଲିରେ ରାନ୍ଧତେ କହିବେ। ସବୁବେଳେ ମୋତେ ସେ ବହୁତ ହଇରାଣ କରନ୍ତି, ସେଥିପାଇଁ ମୁଁ ଘରୁ
ନିଜେ ବୟସରେ ଟିକେ ଯେତେ କଲି।